ମୁକ୍ତିର ଦ୍ୱାର ଦେଶରେ 41 ଶ୍ରମିକ, ଆଉ ମାତ୍ର କେଇ ଘଣ୍ଟାର ପ୍ରତୀକ୍ଷା। 12 ଦିନ ପରେ ସୂର୍ଯ୍ୟାଲୋକ ଦେଖିବେ ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକ। ଉଦ୍ଧାର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଡ୍ରିଲିଂ ବେଳେ ଆଜି ମଧ୍ୟ ପ୍ରତିବନ୍ଧକର ସାମ୍ନା କରିଥିଲେ ଉଦ୍ଧାରକାରୀ ଟିମ୍। ଅଗର ମେସିନ୍ ଡ୍ରିଲ୍ କରିବା ବେଳେ ବାଟରେ ଏକ ଧାତବ ପଦାର୍ଥ ସହ ଧକ୍କା ଖାଇଥିଲା। ମେଟାଲ କଟର ଦ୍ୱାରା ଏହାକୁ ହଟାଯିବା ପରେ ପୁଣି ଡ୍ରିଲ୍ ଆରମ୍ଭ ହୋଇଥିଲା। ଡ୍ରିଲ୍ ଶେଷ ମୁଣ୍ଡରେ ପହଞ୍ଚିଲେ ଗୋଟିଏ ପରେ ଗୋଟିଏ ବଡ଼ ପାଇପ୍ ପଶିବ। ଆଉ ଗୋଟିଏ ପାଇପ୍ ପଶିବା ପରେ ଆଉ ଗୋଟିଏ ପାଇପ୍ ୱେଲ୍ଡିଂ ହୋଇ ତା ସହ ଯୋଡ଼ାଯିବ। ଶ୍ରମିକଙ୍କ ପାଖରେ ପାଇପ୍ ପହଞ୍ଚିବା ପରେ ପ୍ରଥମେ ଏନ୍ଡିଆର୍ଏଫ୍ ଟିମ୍ ସହିତ ଜଣେ ଡାକ୍ତର ଭିତରକୁ ଯିବେ। ଶ୍ରମିକମାନଙ୍କୁ କିଭଳି ଗୁରୁଣ୍ଡି ଗୁରୁଣ୍ଡି ବାହାରକୁ ଅଣାଯିବ, ସେ ନେଇ ତାଲିମ ଦେବେ ଏନ୍ଡିଆର୍ଏଫ୍ର ଯବାନ। ଟନେଲ ଭିତରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସବୁ ଠିକ୍ଠାକ୍ ରହିଲେ ଆଜି ରାତି ସୁଦ୍ଧା ଶ୍ରମିକମାନେ ବାହାରକୁ ଆସିବେ ବୋଲି ପୁରା ରେସ୍କ୍ୟୁ ଟିମ୍ ଆଶା ପ୍ରକାଶ କରିଛି। ତେବେ ଏହା ଏକ ଚ୍ୟାଲେଞ୍ଜିଂ କାର୍ଯ୍ୟ। କେଉଁ ସମୟ ସୁଦ୍ଧା ଉଦ୍ଧାର ଶେଷ ହେବ, ସେ ନେଇ ଆକଳନ କରିବା ଠିକ୍ ହେବ ନାହିଁ ବୋଲି କହିଛି national disaster management authority.
Auger machine का ऑपरेशन दोबारा शुरू हो गया है, so that is a very good sign। और दो तीन तीन पाइप और 6-6 मीटर की जाने का हम एक जो एस्टिमेट लगा रहे हैं, वो काम शुरू हो गया है। तो hopefully by the end of the day, अगर और कोई चीज़ सामने नहीं आती है, कोई बड़ा पत्थर या और कोई गर्डर, तो आज इसको ऑपरेशन को शायद सफलता मिल जाएगी। जो पहले इसकी छत बनी हुई थी, उसमें आयरन रॉड्स लगी रहती हैं उसको रीइंफोर्स करने के लिए। तो जब कोलैप्स हुआ तो आयरन रॉड्स भी मलबे के साथ कोलैप्स हुई। उनमें से कुछ आयरन रॉड्स इस ऑगर मशीन के रास्ते में आ गई थी।
हर वक्त ये उम्मीद रखना कि अगले 2 घंटे में हम निकाल लेंगे, ये मैं समझता हूं कि सरासर गलत है। इससे क्या है कि वर्कफोर्स के ऊपर भी एक प्रेशर पड़ता है। अंदर जो उसको रेस्क्यू करना है और जो रेस्क्यू करने वाला है, both are at equal risk। So we have to cater for the safety of all these people at the same time।
Tunnel ବାହାରେ ପ୍ରତୀକ୍ଷା କରିଛି 41ଟି ଆମ୍ବୁଲାନ୍ସ। ଶ୍ରମିକମାନେ ବାହାରିବା କ୍ଷଣି ସେମାନଙ୍କୁ ଏକ ଅସ୍ଥାୟୀ ହସ୍ପିଟାଲକୁ ନିଆଯିବ। ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। 41ଟି ବେଡ୍ ସହ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ରହିଛି। ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଶାରୀରିକ ଯନ୍ତ୍ରଣା ଏବଂ ବାହାର ଦୁନିଆକୁ ଆସିବାର ଅନିଶ୍ଚିତତା ଭିତରେ ସେମାନଙ୍କ ନିରାଶା ବଢ଼ିଯାଇଥିବ। ତେବେ ମାନସିକ ଭାବେ ସେମାନଙ୍କୁ ଦୃଢ଼ ରଖିବାକୁ ତାଙ୍କ ସହ କଥାବାର୍ତ୍ତା କରୁଛନ୍ତି ଉଦ୍ଧାରକାରୀ ଟିମ୍। ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ ଶ୍ରମିକମାନଙ୍କ ସହିତ କଥା ହୋଇଛନ୍ତି। ସୁଡ଼ଙ୍ଗର ଧ୍ୱଂସାବଶେଷ ଡେଇଁ ଶ୍ରମିକଙ୍କ ପାଖରେ 6 ଇଞ୍ଚର ପାଇପ୍ ପହଞ୍ଚିବା ପରେ ସେମାନଙ୍କୁ ଏବେ ରନ୍ଧା ଖାଦ୍ୟ ଦିଆଯାଇପାରୁଛି। 12 ଦିନ ଧରି ଉତ୍ତରକାଶୀ ଟନେଲ ଭିତରେ ସଂଘର୍ଷ କରୁଛନ୍ତି 41 ଜଣ ଶ୍ରମିକ।
उन लोगों के हौसले बुलंद हैं। इसी के साथ में जितने भी लोग हैं, 41 सभी लोगों का, जो हमारे साइकेट्रिस्ट यहाँ पर हैं, जो हमारे मेंटल उसके हेल्थ के एक्सपर्ट उनके साथ में और भी लोग हैं, उन लोगों ने उन सबसे बात की है और सबका असेसमेंट किया है और सबसे बात करके उनका उत्साहवर्धन भी किया है।
କେନ୍ଦ୍ରର ଆକାଂକ୍ଷୀ ଚାରିଧାମ ଯୋଜନାର ଏହି ଟନେଲ ଏକ ଅଂଶ। 4.5 କିଲୋମିଟର ଲମ୍ବର ଏହି ଟନେଲ କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଉତ୍ତର କାଶୀ ଏବଂ ଯମୁନେତ୍ରୀକୁ ସଂଯୋଗ କରିବାକୁ ପ୍ରସ୍ତାବିତ ରାସ୍ତାର ସିଲକ୍ୟାରା ଏବଂ ଦଣ୍ଡଲଗାଁव ମଧ୍ୟରେ ଏହି ଟନେଲ ଅବସ୍ଥିତ। Bureau report, Kalinga TV.